କ୍ରେନ୍ରୁ ସ୍ଲାବ୍ ଖସି 3 ଜଣ ମୃତ୍ୟୁ, 2 ଜଣ ଆହତ। କଟକ ଖାନନଗରଠାରେ ଶନିବାର ସନ୍ଧ୍ୟାରେ ବ୍ରିଜ୍ ଖୁଣ୍ଟ ଉପରକୁ କ୍ରେନ୍ ସାହାଯ୍ୟରେ ସ୍ଲାବ୍ ଉଠାଯାଉଥିବା ସମୟରେ କ୍ରେନ୍ ଭାଙ୍ଗି ପଡ଼ିବାରୁ ସ୍ଲାବ୍ ତଳେ 5 ଜଣ ଚାପି ହୋଇଯିବାରୁ 3 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ 2 ଜଣ ଗୁରୁତର ଆହତ ହୋଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ମୃତକମାନେ ହେଲେ ସାଇଟ୍ ଇଞ୍ଜିନିୟର ସୌମ୍ୟରଞ୍ଜନ ବେହେରା, ସୁଭାଷ ଚନ୍ଦ୍ର ଭକ୍ତ ଓ ଶିବଶଙ୍କର ପଟ୍ଟନାୟକ। ସେହିପରି ଆହତ 2 ଜଣ ହେଲେ ଅରୁଣ ବାରିକ ଏବଂ ବିକଳ ଜେନା। ଏଭଳି ଅଭାବନୀୟ ଘଟଣା ଘଟିଥିଲା ମଞ୍ଜୁଲତା ହସ୍ପିଟାଲ ସମ୍ମୁଖ ମେଟ୍ରୋ ରେଳର ରାସ୍ତା କାର୍ଯ୍ୟ ଚାଲିଥିବା ବେଳେ ଏକ ସ୍ଲାବକୁ କ୍ରେନ୍ ସାହାଯ୍ୟରେ 50 ଫୁଟ ଉଚ୍ଚକୁ ଟେକି ପିଲରରେ ରଖିବା ପାଇଁ ଚେଷ୍ଟା କରାଯାଇଥିବା ବେଳେ କ୍ରେନ୍ଟି ଭାଙ୍ଗି ଯିବାରୁ ଏଭଳି ଘଟଣା ଘଟିଥିଲା। ଏହି ଦୁଃଖଦ ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ରାଶି ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ଘଟଣାରେ ଖବର ପାଇ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, କଟକ ମେୟର ସୁଭାଷ ସିଂ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପହଞ୍ଚିଥିଲେ।
ଦେଖନ୍ତୁ, ନିଶ୍ଚିତ ରୂପରେ ନେଗ୍ଲେକ୍ଟ ହେଇଛି, କିନ୍ତୁ ଯେତେ ଜଲ୍ଦି ସାମ୍ନାକୁ ଆସିବା କି ନେଗ୍ଲେକ୍ଟଟା କ'ଣ ପାଇଁ ହେଇଛି, ସେମାନେ ସେଫ୍ଟି ମେଜର୍ସ ନେଇଥିଲେ କି ନ ନେଇଥିଲେ, କଣ୍ଟ୍ରାକ୍ଟର ପକ୍ଷରୁ ଅଛି କି ଏପଟେ ବି ସୁପରଭିଜନ ଇସ୍ୟୁଜ ଅଛି। ତ ତୁରନ୍ତ ସେପଟେ ଯାହା ବି କରୁଛନ୍ତି ରିଭ୍ୟୁ ବଗେରା, ରିଭ୍ୟୁ ରିପୋର୍ଟ ପାଇଁ ଟିକେ ସମୟ ଅପେକ୍ଷା କରିବା, କାରଣ ସେପଟେ ସ୍ପଟରେ ସମସ୍ତେ ଅଛନ୍ତି, ଡିସିବିରୁ ନେଇକି ସମସ୍ତେ। ତ ଯାହା ବି ଲୁପହୋଲ୍ ଅଛି ତା ଉପରେ ଆକ୍ସନ୍ କେମିତି ନେବା ତା ଉପରେ ଗୁରୁତ୍ୱ ଦେବା ଦରକାର, କାରଣ ଏଇଟା ଗୋଟେ କାମ NH ଯୋଉ ଷ୍ଟେଟ୍ର ଚାଲିଛି। ଏମିତି ହାଇୱେର ବହୁତ କାମ ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆରମ୍ଭ କରୁଛନ୍ତି। ପ୍ରତ୍ୟେକ ଜାଗାରେ କେମିତି ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇପାରିବ ତା ଉପରେ ନିଶ୍ଚୟ ଗୁରୁତ୍ୱ ଦେବେ ବୋଲି।
ଯାହା ସାଧାରଣ ଲୋକ କହୁଛନ୍ତି ସେଫ୍ଟି ମେଜର କିଛି ନିଆଯାଇନଥିଲା ଏତେ ବଡ଼ କାମ।
ତ ଯଦି ନିଆଯାଇ ନଥିଲା ତାହେଲେ ନିଶ୍ଚିତ ରୂପରେ ଯିଏ ଦାୟୀ ହେଉଛନ୍ତି ଜାଣିବା ଦରକାର, ସାମ୍ନାକୁ ଆସିବା ଦରକାର କାହାର ନେଗ୍ଲେକ୍ଟ ପାଇଁ ଏଭଳି ଦୁର୍ଘଟଣା ଘଟିଛି। ଆଉ ଆଗାମୀ ଦିନରେ ମଧ୍ୟ ଏମାନଙ୍କର ବି ମଧ୍ୟ ଯାହାର ଦୁର୍ଘଟଣା ଘଟିଛି ତାଙ୍କୁ ମଧ୍ୟ ଆମେ କେମିତି, ଦେଖନ୍ତୁ ଜୀବନ ଚାଲିଗଲା, ଜୀବନର କିଏ ଫେରେଇକି ଆଣିପାରିବେ ନାହିଁ, କିନ୍ତୁ ଫିର୍ ବି ତାଙ୍କ ପାଇଁ କେମିତି ତୁରନ୍ତ ଆମେ ତାଙ୍କ ପରିବାର ପାଇଁ ବ୍ୟବସ୍ଥା କରିପାରିବା ତା ପାଇଁ ତୁରନ୍ତ ଆକ୍ସନ୍ ଦରକାର। ପରେ ଯେଉଁ ଷ୍ଟେଟ୍ ହାଇୱେ ଯେତିକି କାମ ହେବ ତା ପାଇଁ ଏଇଟା ଗୋଟେ ମେସେଜ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ଅଛି କି ଆମେ କେମିତି ତାକୁ ଗୁରୁତ୍ୱ ଦେଇପାରିବା, କେମିତି ସେଫ୍ଟି ପ୍ରିକସନ୍ସଟା ନିହାତି ଆବଶ୍ୟକତା ଅଛି, କାରଣ ସେଫ୍ଟି ପାଇଁ କିଛି ନେଗ୍ଲେକ୍ଟ କରିବା କଥା ନୁହେଁ। ଜୀବନ ଆଜି ଗୋଟେ ଚାଲିଗଲା, ବହୁତ ଦୁଃଖର କଥା। ତ ନିଶ୍ଚିତ ରୂପରେ ଆଗାମୀ ଦିନରେ କ'ଣ ଗୁରୁତ୍ୱ ଦେବେ, କ'ଣ ଷ୍ଟେପ୍ସ ନେବେ, ସେଟା ହିଁ ଆମର ମେଜର ଫୋକସ୍ ରହିବ।
କଟକ
ଇନକ୍ୱାରି ତୁରନ୍ତ ରିପୋର୍ଟ ଦରକାର, ବିଲକୁଲ ବିଳମ୍ବ ନ କରିକି। ଏବେ ଯେମିତି ସ୍ପଟରେ ଅଛନ୍ତି ଡିସିପି ଆଉ ସମସ୍ତେ, କଲେକ୍ଟରରୁ ନେଇକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ତୁରନ୍ତ ପ୍ରପର ରିପୋର୍ଟ ସାମ୍ନାକୁ ଆସୁ, କ'ଣ ଲୁପହୋଲ୍ ଥିଲା।
କଟକରେ ବାରମ୍ବାର ଏଭଳି ଘଟଣା ଘଟୁଛି, କିନ୍ତୁ କିଏ ଦୋଷୀ ସେ ପର୍ଯ୍ୟନ୍ତ ସାର୍ବଜନୀନ ହେଲା ନାହିଁ, ଦଣ୍ଡ ପାଇଲେ ନାହିଁ, ଯାହାଫଳରେ କି ଏଭଳି ଭାବରେ ଘଟଣା ବାରମ୍ବାର।
ନିଶ୍ଚିତ ରୂପରେ ସେଟା ଆମେ ମଧ୍ୟ ବାରମ୍ବାର ଉଠାଉଛୁ ବିଧାନସଭାରେ କି ସବୁ ଜିନିଷର ଇନକ୍ୱାରି ପଳଉଛି, କିନ୍ତୁ ଇନକ୍ୱାରି ରିପୋର୍ଟଟା କ'ଣ ପାଇଁ ସାମ୍ନାକୁ ଆସୁନି। ତ ସେଇ ରିପୋର୍ଟ ନିହାତି ଆସିବା ଦରକାର ସମୟ ଭିତରେ, ତାକି ଲୋକ ବି ଜାଣିବେ ଯେ ଦୋଷୀ ସାମ୍ନାକୁ ଆସିବ, ଆଗାମୀ ଦିନ ପାଇଁ ସମସ୍ତେ ସଚେତନ ହେବେ।
ଆପଣଙ୍କ ଭରସା ଅଛି ଇନକ୍ୱାରି ରିପୋର୍ଟ ହେବ ଠିକ୍?
ଆମେ ନିଶ୍ଚୟ ତା ପଛରେ ଲାଗିବା, ଇନକ୍ୱାରି ରିପୋର୍ଟ ଯେମିତି ସାମ୍ନାକୁ ଆସୁ। ଆମେ ଚାହୁଁନୁ କି ଆମେ ବିଧାନସଭା ଯାଏ ଅପେକ୍ଷା କରିବୁ, ସେଇଠି ପୁଣି ମାଗିବୁ। ତା ପୂର୍ବରୁ ଯେମିତି ଲୋକଙ୍କ ପାଖକୁ ଟ୍ରାନ୍ସପେରେଣ୍ଟଲି ଆସିଯାଉ, କାହାର ତ୍ରୁଟି ରହିଲା, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ୟାକୁ ଓଭରକମ୍ କରିବା ପାଇଁ।
ମୃତକମାନଙ୍କ ପାଇଁ କ'ଣ କ୍ଷତିପୂରଣ ଦେବେ?
ଦେଖନ୍ତୁ, ତାଙ୍କ ପରିବାରକୁ ଯାହା, ଯେହେତୁ ସେମାନେ କନଷ୍ଟ୍ରକ୍ସନ ୱାର୍କର, ସେମାନଙ୍କର ବି ରେଜିଷ୍ଟ୍ରେସନ କାର୍ଡ ମଧ୍ୟ ଥିବା ଆବଶ୍ୟକତା ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟର କାମ କରୁଥିଲେ, ସେଇ ରେଜିଷ୍ଟ୍ରେସନ କାର୍ଡ ଅନୁସାରେ ଯେଉଁ BOCW ଅଲଗା ଅଲଗା ବେନିଫିଟ୍ ମିଳିବା କଥା, ତାଙ୍କୁ ସେଇ ଇନ୍ସୁରାନ୍ସ କ୍ଲେମ୍ କରିକି ତାଙ୍କୁ ତୁରନ୍ତ କରାଯାଉ, ଯାହା ବି ଡେଥର ବେନିଫିଟ୍ ତାଙ୍କ ପରିବାର ଲୋକଙ୍କୁ ମିଳୁ। ତାକୁ ଛାଡ଼ିକି ମଧ୍ୟ ଡିପାର୍ଟମେଣ୍ଟ ପକ୍ଷରୁ ସହାୟତା ଦିଆଯାଉ ତାଙ୍କୁ, ଯେହେତୁ ଏ ଡିପାର୍ଟମେଣ୍ଟର କାମରେ ତାଙ୍କର ଏଭଳି ଦୁର୍ଘଟଣା ଘଟିଛି।
ଏକରେ ବର୍ତ୍ତମାନ ଯେତିକି ଆମେ ଫାଇନାଲ୍ ରିପୋର୍ଟ ନେବୁ, ପୋଜିସନଟା କ'ଣ ଅଛି ଦେଖିଲା ପରେ ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଏଇଟା ବହୁତ ଯାହାକୁ କୁହନ୍ତି ଦୁଃଖଦ ଘଟଣା। ପ୍ରଶାସନ ସେଇ ଅନୁଯାୟୀ ରାଜ୍ୟ ସରକାର କଠୋର ପଦକ୍ଷେପ ନେବା ଦରକାର।
ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ, ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଦାୟିତ୍ୱର ଅବହେଳା ନା ଅଘଟଣ?
ଏଇଟା ଦାୟିତ୍ୱର ଅବହେଳା, ଅଘଟଣ କହିକି ଏଡ଼େଇ ଦେବାଟା ଠିକ୍ ହେବନି। ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଏଇଟା ଦାୟିତ୍ୱର ଅବହେଳା ଅଛି, ନହେଲେ ଏଭଳି
ଏତେ ବଡ଼ କନଷ୍ଟ୍ରକ୍ସନ କାମ କେମିତି ଠିକା?
ସୁପରଭିଜନ କରିବା ଦରକାର। ଏଇ ଯେଉଁ ଇଞ୍ଜିନିୟର ମାନେ ରହିବା ଦରକାର ସେଠି, ଲୋଡ଼ ନେଇପାରିବ କି ନା ଦେଖିବା ଦରକାର ଉଚିତ।
କ୍ଷତିପୂରଣ, ମୃତକଙ୍କ କ୍ଷତିପୂରଣ?
କ୍ଷତିପୂରଣ ତ ମୃତକ ପାଇଁ ମାନେ ଏକ୍ଜାମ୍ପଲାର କ୍ଷତିପୂରଣ ହେବା ଦରକାର ନାହିଁ। ସେମାନେ ଜୀବନକୁ ଆମେ ଶ୍ରମିକ ଦିବସ 2 ଦିନ ତଳେ ପାଳନ କରୁଛୁ,
ଆଉ କିଏ ଅଛନ୍ତି ଆସିବାକୁ? ଆପଣ ବୁଝୁଥିଲେ, ଆଉ କିଏ ଅଛନ୍ତି ଫସିକି ଅଛନ୍ତି ଆସିବାକୁ?
ସେଠି ଏପର୍ଯ୍ୟନ୍ତ ପୁରା କ୍ଲିୟର ପିକ୍ଚର ମିଳିନି।
ଏଠି ଯେତିକି 5 ଜଣ ଆସିବା କଥା ଥିଲା ଆଉ ତାଙ୍କ ମୃତାହତ ସମ୍ପର୍କରେ ଯେତିକି ଖବର ମିଳୁଛି, ମୁଁ ଡିଟେଲ୍ ରିପୋର୍ଟ ନେଇସାରିଲା ପରେ ଏଇଟା ଅଘଟଣ କହିଦେଲେ ଏଣ୍ଡ ଦେଲେ ହେବନି। ଏଇଟା ଗୋଟେ ଆମର ତ୍ରୁଟି ପଦାରେ ପଡ଼ୁଛି। ଏ ତ୍ରୁଟିଟିକୁ କେମିତି ସୁଧାର ହୋଇପାରିବ? ଏଇଟା ଗୋଟେ ପବ୍ଲିକ ବଡ଼ ବ୍ରିଜ୍, ରାଜ୍ୟର ପ୍ରମୁଖ ଯୋଗାଯୋଗ କେନ୍ଦ୍ର।
ତ୍ରୁଟିଟା ଯଦି ବାରମ୍ବାର ହୁଏ ତାହେଲେ ଏଇଟା ତ୍ରୁଟି କହିବାନି, ଏଇଟା ଆମେ କହିବା ଦୋଷ।
ଏଇଟା ତ୍ରୁଟି ୱାର୍ଡ଼ଟା ହେବନି ଏଠି। ଏଇଟା ଯାହା କୁହନ୍ତି ଏଇଟା ଗୁରୁତର ହିସାବରେ ବିଚାରକୁ ନେବା ଦରକାର।
ଯଦି ଦେଖିବା, ଏଇଟା କେତେ ଯେଉଁମାନେ କାମ କରୁନା ସେମାନେ ଓଡ଼ିଶାର ନା ଓଡ଼ିଶା ବାହାର?
ଏକରେ ଓଡ଼ିଶା ଲୋକ ଥିଲେ, କିଛି ଲୋକ ବାହାରେ ବି ଥିଲେ।
ଆଚ୍ଛା।
ଓଡ଼ିଶା ଲୋକ ଥିଲେ, କିଛି ଲୋକ ବାହାରେ ଥିଲେ।
ସାର୍, କୋଉ କମ୍ପାନୀ କାମ ନେଇଥିଲା, କୋଉ ସଂସ୍ଥା କାମ ନେଇଥିଲା, ଆପଣଙ୍କ ପାଖରେ କିଛି ଖବର ଅଛି?
ଏଇଟା ଆମ ପାଖରେ ଯେତିକି ଖବର ଥିଲା, L&T ନେଇକି ସବଲେଟ୍ କରିଥିଲେ, ଓଡ଼ିଶା ଲୋକ କିଏ ସବଲେଟ୍ ନେଇଥିଲେ।
କିନ୍ତୁ ଆପଣ ଏଥିରୁ କନଫର୍ମ ଯେ କୌଣସି ପ୍ରକାର ସେଫ୍ଟି ମେଜର ନିଆଯାଇନଥିଲା, ନହେଲେ
ମୁଁ ଗୋଟିଏ କଥା କହିବି, ସେଫ୍ଟି ମେଜର ଥିଲେ ଏଭଳି ଦୁର୍ଘଟଣା ଅଘଟଣ ଘଟନ୍ତା ନାହିଁ। ସେଫ୍ଟି ମେଜର ତ୍ରୁଟି ଅଛି।
ତଦନ୍ତ ହେବା ଦରକାର।
ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର, ଏକ୍ଜାମ୍ପଲ୍ ପନିସମେଣ୍ଟ ବି ହେବା ଦରକାର। ତାହେଲେ ଯାଇକି ନହେଲେ କଟକରେ ଯେଉଁ ଡେଭଲପମେଣ୍ଟ ୱାର୍କ ଚାଲିଛି, ତାହେଲେ ଲୋକଙ୍କ ନିରାପତ୍ତା ରହିବ ନା କିଛି? ଶ୍ରମିକ ଯେ ଜୀବନ ଦେଇ ଲୁହ ଦେଇକି ଆମେ 2 ଦିନ ତଳେ, ଗୋଟେ ଦିନ 2 ଦିନ ତଳେ ଶ୍ରମ ଦିବସ ପାଳନ କରୁଛେ, ଶ୍ରମିକମାନଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଉଛେ, ଇଏ ହେବ ସୁରକ୍ଷା ତାର ପ୍ରତିଫଳନ। ଏଇଟା କେବେ ବରଦାସ୍ତ କରାଯିବନି। ସୁରକ୍ଷା ଉପରେ ଅଗ୍ରାଧିକାର, ପ୍ରଶାସନିକ ଅଧିକାର ରହିବା ଦରକାର, ଇଞ୍ଜିନିୟର ମାନେ ରହିବା ଦରକାର ଏବଂ ସେଫ୍ଟି ସିକ୍ୟୁରିଟିକି ଆଗେ ଅଗ୍ରାଧିକାର।
କୋଉ ଡିପାର୍ଟମେଣ୍ଟ କାମ କରୁଥିଲା ସାର୍?
ଏଇଟା ପରେ L&Tକି ଦିଆଯାଇଥିଲା, ତାକୁ ସୁପରଭିଜନ କରିବା ରାଜ୍ୟ ସରକାରଙ୍କର ପୂର୍ତ୍ତ ବିଭାଗ କରିବା କଥା, ତାକୁ ଦେଖିବା କଥା, ସୁପରଭିଜନ କରିବା କଥା ସେମାନେ କରୁଛନ୍ତି କି ନାହିଁ କାମ।
କୋଉ ଡିପାର୍ଟମେଣ୍ଟ?
ନହେଲେ ଏତେ ବଡ଼ ବ୍ରିଜଟା ହେବ, ତାର ସୁରକ୍ଷା ସେଫ୍ଟି ସିକ୍ୟୁରିଟି ଅଛି କି ନାହିଁ, ରାଜ୍ୟ ସରକାରର ସ୍ୱତନ୍ତ୍ର ଟିମ୍ ରହିବା ଦରକାର।
ଦର୍ଶକ, ଆପଣ ଶୁଣୁଥିଲେ ମେୟର।
କଟକ ଖାନନଗରରୁ ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।